ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 3 ତାରିଖ, ରବିବାର। ଆସନ୍ତୁ ଆଜିର ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଯଦି ଆପଣ ଦହିବରା ଖାଉଛନ୍ତି, ତେବେ ଏହି ଖବର ଉପରେ ନଜର ପକାନ୍ତୁ। ଦହିବରା ଖାଇ 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 30 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦହିବରା ଖାଇ ଗ୍ରାମର 50ରୁ ଅଧିକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 30 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ହେଉଥିବା ଲୋକମାନଙ୍କ ମଧ୍ୟରେ 5 ଜଣ ଶିଶୁ ଓ 15 ଜଣ ମହିଳା ଥିବା ଜଣାପଡ଼ିଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାମରେ ପହଞ୍ଚି ଦହିବରା ଖାଇଥିବା ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଛାନଭିନ କରୁଛନ୍ତି। ପରବର୍ତ୍ତୀ ଖବର, ଡ୍ୟାନ୍ସ କରିବା ଚକରେ ପିନ୍ଧି ନଥିଲେ ଲାଇଫ୍ ଜ୍ୟାକେଟ୍। ଜବଲପୁର କ୍ରୁଜ୍ ଦୁର୍ଘଟଣାର ପାଇଲଟଙ୍କ ପ୍ରତିକ୍ରିୟା। ମଧ୍ୟପ୍ରଦେଶର ଜବଲପୁରରେ ହୋଇଥିବା କ୍ରୁଜ୍ ଦୁର୍ଘଟଣା ବଡ଼ ଅବହେଳାର ଅଭିଯୋଗ କରାଯାଇଛି। ଅନେକ ପ୍ରତ୍ୟକ୍ଷଦର୍ଶୀଙ୍କ ଦାବି ଯେ ଲୋକଙ୍କୁ ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇ ନଥିଲା। ଯେବେ କ୍ରୁଜ୍ ଡଙ୍ଗାରେ ପାଣି ପଶିବାକୁ ଲାଗିଲା, ସେତେବେଳେ ତରବରରେ ଲୋକଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଗଲା। ଏହା ଭିତରେ ମଧ୍ୟ ସୋସିଆଲ ମିଡିଆରେ ଏହି ଖବର ଦେଖିବାକୁ ମିଳୁଛି, ଯେଉଁଥିରେ କ୍ରୁଜ୍ ସଦସ୍ୟ ପାଣି ପଶିବା ଆରମ୍ଭ ହେଲା ଲାଇଫ୍ ଜ୍ୟାକେଟ୍ ଆଣିବାର ନଜର ଆସୁଛି। ଏହା ମଧ୍ୟ ଦାବି କରାଯାଉଛି ଯେ କ୍ରୁଜ୍ ସଦସ୍ୟଙ୍କୁ ଖରାପ ପାଣିପାଗର ସୂଚନା ଦିଆଯାଇନଥିଲା। ପରବର୍ତ୍ତୀ ଖବର, ମେ ମାସ 2 ତାରିଖ 2026 ସକାଳ 11ଟା 41 ସମୟରେ ସାରା ଦେଶରେ ଲକ୍ଷ ଲକ୍ଷ ମୋବାଇଲ ଫୋନରେ ଏକ ଜରୁରୀକାଳୀନ ସାଇରନ୍ ବାଜିଥିଲା। ଏହା ଭାରତ ସରକାରଙ୍କ ଦ୍ୱାରା ଜରୁରୀକାଳୀନ ସାଇରନ୍ ସିଷ୍ଟମର ଏକ ସଫଳ ପରୀକ୍ଷଣ ଥିଲା। ଏହା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଦ୍ୱାରା ଏକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ପରୀକ୍ଷଣ ଥିଲା, ଯାହା ବିପର୍ଯ୍ୟୟ ସମୟରେ ଲୋକଙ୍କୁ ତୁରନ୍ତ ସତର୍କ କରିବା ପାଇଁ ଏହା କରାଯାଇଥିଲା। ଯଦି ଆପଣ ମଧ୍ୟ ଆପଣଙ୍କ ଫୋନରେ ଏପରି ଶବ୍ଦ ଶୁଣିଛନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହା କେବଳ ଏକ ପରୀକ୍ଷା। ଏହା ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ନୂତନ ମୋବାଇଲ ଆଧାରିତ ବିପର୍ଯ୍ୟୟ ସତର୍କତା ବ୍ୟବସ୍ଥା। ଏହାର ନାମ ହେଉଛି ସଚେତ। ଏହାକୁ ବନ୍ୟା, ଭୂମିକମ୍ପ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ସତର୍କତା ଜାରି କରିବା ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ଚାଇନା ବିରୁଦ୍ଧରେ ବଡ଼ ଆକ୍ସନ ନେଲା ଆମେରିକା, ବିଶ୍ୱରେ ହଲଚଲ। ଆମେରିକା ଏକ ଚାଇନା ଭିତ୍ତିକ ଅଶୋଧିତ ତୈଳ ଟର୍ମିନାଲ ଅପରେଟରକୁ ଇରାନ କମ୍ପାନୀଗୁଡ଼ିକରୁ ପେଟ୍ରୋଲିୟମ ଉତ୍ପାଦ ଆମଦାନୀ କରିବାରୁ ନିଷିଦ୍ଧ କରିଛି। ଅନ୍ୟ କମ୍ପାନୀଗୁଡ଼ିକୁ ଚେତାବନୀ ଦେଇଛି ଯେ ଯଦି ସେମାନେ ହରମୁଜ ପ୍ରଣାଳୀ ଦେଇ ପରିବହନ ପାଇଁ ତେହେରାନକୁ ଟିକସ ଦିଅନ୍ତି, ତେବେ ସେମାନେ ସମାନ ପରିମାଣ ସମ୍ମୁଖୀନ ହେବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ମେ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ। ସମୁଦ୍ର ଉଷ୍ମତା ବଢ଼ାଉଛି ଚିନ୍ତା। ଗ୍ରୀଷ୍ମ ପ୍ରଭାବ ମଧ୍ୟରେ ପାଣିପାଗକୁ ନେଇ ଆସିଛି ଏକ ବଡ଼ ଖବର। ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲର ସୂଚନା ଅନୁଯାୟୀ ବଙ୍ଗୋପସାଗର ଏବେ ଅଶାନ୍ତ ହେବାକୁ ଯାଉଛି, ଯାହା ଆଗାମୀ ଦିନରେ ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, 4 ବର୍ଷର ଶିଶୁକୁ ଛାଡ଼ିଲାନି 65 ବର୍ଷର ବୁଢ଼ା, ବଳାତ୍କାର କରି ପଥରରେ ଛେଚି ମାରିଦେଲା। ମେ ମାସ 1 ତାରିଖରେ ସାରା ରାଜ୍ୟରେ ମହାରାଷ୍ଟ୍ର ଦିବସ ଉତ୍ସାହର ସହିତ ପାଳନ କରାଯାଉଥିବା ବେଳେ ପୁଣେରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ପୁଣେର ଭୋର ତାଲୁକାରୁ ଜଣେ 4 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଏବଂ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହି ଜଘନ୍ୟ ଅପରାଧ ପାଇଁ ଜଣେ 65 ବର୍ଷୀୟ ବୃଦ୍ଧ ଦାୟୀ ଅଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ କ୍ରୋଧ ପ୍ରକାଶ ପାଉଛି ଏବଂ ଉତ୍ତ୍ୟକ୍ତ ଗାଁ ଲୋକମାନେ ପୋଲିସ ଷ୍ଟେସନକୁ ଘେରାଉ କରି ଝିଅର ମୃତଦେହକୁ ବାହାରେ ରଖିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର। ଚାଲିଛି 81ଟି ଘରର ଉଚ୍ଛେଦ। ପୂର୍ବ ନୋଟିସ୍ ଅନୁଯାୟୀ 81 ଘର ଉଚ୍ଛେଦ ହେଉଛି। 15 ନମ୍ବର ୱାର୍ଡର ଏକାମ୍ର ଭିଲା ବେହେରା ବସ୍ତିର 81 ଘର ଉଚ୍ଛେଦ ହେଉଛି। ଉଚ୍ଛେଦ ସ୍ଥାନରେ BDA joint commissioner, deputy commissioner, housing ବୋର୍ଡର ଅଜୟ କୁମାର ମହାନ୍ତି ଉପସ୍ଥିତ ଅଛନ୍ତି। ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ଉଚ୍ଛେଦ ହେଉଛି। ଉଚ୍ଛେଦ ଭିତରେ ଘର, ଗୁହାଳ ଓ ନବନିର୍ମିତ ମନ୍ଦିର ରହିଛି। ପୂର୍ବରୁ 70 ଘରଙ୍କୁ ବୁଦ୍ଧବିହାରରେ ଘର ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫୁଟିଗଲା ଅଫୁଟା ବୋମା, ଚାଲିଗଲା 14 ଜଣ ଯବାନଙ୍କ ଜୀବନ। ଏକ ବଡ଼ ଧରଣର ବୋମା ବିସ୍ଫୋରଣ ଇରାନ ଆତଙ୍କ ସୃଷ୍ଟି କରିଛି। ଖବର ସଂସ୍ଥା ଅନୁଯାୟୀ ଶୁକ୍ରବାର ଦିନ ଉତ୍ତର ପଶ୍ଚିମ ପ୍ରଦେଶ ଜାଞ୍ଜାନର ଜାଞ୍ଜାନ ସହର ନିକଟରେ ଏକ ଗୋଳାବାରୁଦ ସ୍ଥାନରେ ଏହି ବୋମା ବିସ୍ଫୋରଣ ଘଟିଥିଲା, ଯେତେବେଳେ IRGC, Islamic Revolutionary Guard Corps, ଏହା ଏକ ସଫା କାର୍ଯ୍ୟ କରୁଥିଲେ। ଇରାନର ସରକାରୀ ସମାଚାର ଏଜେନ୍ସି ରିପୋର୍ଟ କରିଛି ଯେ ଜାଞ୍ଜାନରେ ଏକ ବୋମା ବିସ୍ଫୋରଣରେ 14 ଜଣ ଆଇଆରଜିସି ସୈନିକଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଭଡ଼ା ଘରୁ ମିଳିଲା ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ। ଫୁଲବାଣୀରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଭଡ଼ା ଘରୁ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଦେଖି ଲୋକଙ୍କ ହୋସ୍ ଉଡ଼ିଯାଇଛି। ଅଧ୍ୟାପିକାଙ୍କ ମୃତ୍ୟୁ 3 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଧ୍ୟାପିକା ଜଣକ ହେଲେ ତେଜସ୍ୱିନୀ ପାଢ଼ୀ। ସେ ଘରୋଇ ବିଜ୍ଞାନ ପଢ଼ାଉଥିଲେ। ସେ ଏଠାରେ ଅତିଥି ଅଧ୍ୟାପିକା ଭାବେ କାମ କରୁଥିଲେ। ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଦୁର୍ନୀତି ନିବାରଣ ଶାଖା ଶୁକ୍ରବାର ଦିନ ତିନୋଟି କୋଚିଂ ସଂସ୍ଥାର ମାଲିକ ଓ ନିର୍ଦ୍ଦେଶକଙ୍କ ସହିତ ନଅ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ନକଲି ଛାତ୍ର ପ୍ରମାଣପତ୍ର ତିଆରି ଏବଂ ସରକାରଙ୍କ ଠାରୁ 37 କୋଟି ଟଙ୍କା ନେଇଥିବା ଅଭିଯୋଗ ରହିଛି। ଅଧିକାରୀମାନେ ଶୁକ୍ରବାର ଦିନ କହିଛନ୍ତି ଯେ ଦିଲ୍ଲୀର ଭ୍ରଷ୍ଟାଚାର ନିରୋଧୀ ଶାଖା ତିନୋଟି କୋଚିଂ ସେଣ୍ଟର ମାଲିକ ଓ ନିର୍ଦ୍ଦେଶକଙ୍କ ସହିତ ନଅ ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଲାଞ୍ଚ ମାଗିବା ପଡ଼ିଲା ମହଙ୍ଗା। ଟିକେଟ ଇନ୍ସପେକ୍ଟରଙ୍କୁ ଚପଲରେ ପିଟିଲେ ଯାତ୍ରୀ ଓ କଣ୍ଡକ୍ଟର, ଭିଡିଓ ଭାଇରାଲ। ତେଲେଙ୍ଗାନାର ୟାରି କୋର୍ଟରେ ଉତ୍ତେଜନା ଦେଖାଦେଇଛି, ଯେଉଁଠାରେ ଉତ୍ତ୍ୟକ୍ତ ଲୋକେ ଜଣେ ଟିକେଟ ଇନ୍ସପେକ୍ଟରଙ୍କୁ ଚପଲରେ ପିଟିଛନ୍ତି। ଏହି ଆରଟିସି ବସ୍ଟି ହାଇଦ୍ରାବାଦରୁ ନାରାୟଣଖେଡ଼ ଅଭିମୁଖେ ଯାଉଥିବା ବେଳେ ଗାଡ଼ିରେ ପ୍ରବଳ ଭିଡ଼ ରହିଥିଲା। ତେଲେଙ୍ଗାନାର ୟାରି କୋର୍ଟଠାରେ ଟିକେଟ ସ୍କ୍ୱାଡ୍ ଯାଞ୍ଚ ପାଇଁ ବସ୍କୁ ଅଧା ବାଟରେ ଅଟକାଇଥିଲେ। ଯାଞ୍ଚ ସମୟରେ ଜଣେ ଯାତ୍ରୀଙ୍କ ପାଖରେ ଟିକେଟ ନଥିଲା। ଟିକେଟ ଇନ୍ସପେକ୍ଟର ଜଣକ ଯାତ୍ରୀଙ୍କ ଉପରେ ଜରିମାନା ଲଗାଇବା ପରିବର୍ତ୍ତେ 20,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ସେହି ଯାତ୍ରୀ ଜଣକ ଅଧିକାରୀଙ୍କୁ ସାଧାରଣ ନିୟମ ଅନୁସାରେ 500 ଟଙ୍କା ଜରିମାନା କାଟିବାକୁ ଅନୁରୋଧ କରିଥିଲେ। କିନ୍ତୁ କୌଣସି କେସ୍ରୁ ବଞ୍ଚିବା ପାଇଁ ଇନ୍ସପେକ୍ଟର ଜଣକ ଯାତ୍ରୀ ଏବଂ ବସ୍ କଣ୍ଡକ୍ଟରଙ୍କୁ ବାରମ୍ବାର 20,000 ଟଙ୍କା ଲାଞ୍ଚ ମାଗିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ନଲେଜ କ୍ୟାପିଟାଲ ଭାବେ ଗଢ଼ିବା ପାଇଁ ଦୁଇଦିନିଆ କର୍ମଶାଳା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶକ୍ତିଶ୍ରୀ ଆପ୍ ଲୋକାର୍ପିତ। ନାରୀଙ୍କୁ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀ ଓ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶକ୍ତିଶ୍ରୀ ଆପ୍ ଲଞ୍ଚ କରିଛନ୍ତି। ମହିଳା ସଶକ୍ତିକରଣ ପାଇଁ ସରକାରଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶୈକ୍ଷିକ ବାତାବରଣ ସହିତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଭାଗର ମହିଳାମାନେ ଏହି ଆପ୍ ମାଧ୍ୟମରେ କୌଣସି ଅଘଟଣର ରିପୋର୍ଟ କରିପାରିବେ। ପରବର୍ତ୍ତୀ ଖବର, ମୁମ୍ବାଇ ତରବୁଜ ମୃତ୍ୟୁ ମାମଲା, ପୋଷ୍ଟମର୍ଟମ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ। ଖାଦ୍ୟରେ ବିଷ ଦିଆଯାଇଥିବା ସନ୍ଦେହ କରାଯାଉଛି। ମୁମ୍ବାଇର ପାଇଧନୀ ଅଞ୍ଚଳରେ ଏକା ସାଙ୍ଗରେ ଗୋଟିଏ ପରିବାର ଚାରି ଜଣଙ୍କ ମୃତ୍ୟୁ ଘଟଣାରେ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପ୍ରାରମ୍ଭିକ ଫରେନ୍ସିକ୍ ରିପୋର୍ଟ ଅନୁଯାୟୀ ମୃତକଙ୍କ ଶରୀରରେ ବିଷ ଦିଆଯାଇଥିବା ନିଶ୍ଚିତ ହୋଇଛି। ଏହି ରିପୋର୍ଟ ଆସିବା ପରେ ଏହା କେବଳ ସାଧାରଣ ଫୁଡ୍ ପଏଜନିଂ ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମଧ୍ୟାହ୍ନ ଭୋଜନ ମହାଦୁର୍ନୀତି। ବଜାରରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ଘେରିଗଲେ ଗାଁ ଲୋକେ। ଭୋଗରାଇ ସହରିଆ ପ୍ରାଥମିକ ବିଦ୍ୟାଳୟର ଚାଉଳ ଚୌକି ବଜାର ନିକଟରେ ଥିବା ଏକ ଚାଉଳ ଗୋଦାମକୁ ବିକ୍ରି ପାଇଁ ଅଣାଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଯୋଗାଣ ଅଧିକାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ପହଞ୍ଚି ଚାଉଳ ଜବତ କରିବା ସହିତ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମଦ୍ୟପ ପୁଅର ନୃଶଂସ କାଣ୍ଡ। ବାପାକୁ ଶିଳପୁଆରେ ଛେଚି କଲା ହତ୍ୟା, ଜନ୍ମ କଲା ପୁଅ। ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇଁ ପଞ୍ଚାୟତ ଗାଜିଆପଡ଼ା ରଘୁନାଥପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁ ଲୋକେ ଅଭିଯୁକ୍ତ ପୁଅକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଶୁକ୍ରବାର କଟକ ବୋର୍ଡ ଅଫିସଠାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ପାସ୍ ହାର 5.33% ରହିଥିବା ବେଳେ ମୋଟ 5,19,251 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବଡ଼ କଥା ହେଲା, ଏଥର ମ୍ୟାଟ୍ରିକ ପରୀକ୍ଷାରେ ସବୁଠାରୁ ଭଲ କରିଛନ୍ତି ଝିଅ। ମୋଟ 2,63,222 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2,56,029 ଛାତ୍ର ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମେ 4 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ 1,23,849 ଜଣ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା।